ଗେରୁଆ ରଙ୍ଗର ଖଣ୍ଡେ ଗାମୁଛା ସାଙ୍ଗକୁ ମୁଣ୍ଡରେ ଦୁଇଟି ମାଟି ଘୋଡ଼ା ଓ ହାତରେ ଏକ ପୋଷ୍ଟର ଧରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏହି ଯୁବକ। ପାଦରେ ବଡ଼ ବଡ଼ ଫୋଟକା, କିନ୍ତୁ ସେ କଷ୍ଟକୁ ଟିକେ ବି ନଜର ନାହିଁ ତାଙ୍କର। ରାଜପଥରେ ଯିଏ ଯାଉଥାନ୍ତି, ସେ ଟିକିଏ ସମୟ ଅଟକି ଦେଖୁଥାନ୍ତି ଏହି ଯୁବକଙ୍କୁ, କିନ୍ତୁ କାହାରିକୁ ତାଙ୍କର ନିଘା ନାହିଁ। ରାଜପଥରେ ଯିବା ବାଟରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ହଠାତ୍ ନଜର ପଡ଼ିଥିଲା ଆମ ପ୍ରତିନିଧିଙ୍କର। ବୁଝାସୁଝା କରିବା ପରେ ଜାଣିବାକୁ ମିଳିଥିଲା, ଏ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବୀରେଶପୁର ଗାଁର ବିଶିଷ୍ଟ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂ। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ 8 ଦଫା ଦାବି ନେଇ ସୁଦୂର ବାଲେଶ୍ୱର ଜିଲ୍ଲା ସୋରରୁ ଗତ 1 ତାରିଖରୁ ବାହାରି 7 ତାରିଖରେ ନବୀନ ନିବାସରେ ପହଞ୍ଚିବାକୁ ସମୟ ଧାର୍ଯ୍ୟ କରିଥିବା ବେଳେ ପାଣିପାଗ ପରିବର୍ତ୍ତନ ଯୋଗୁଁ 10 ତାରିଖରେ ପହଞ୍ଚିବେ ବୋଲି କହିଥିଲେ ପୂର୍ଣ୍ଣଚନ୍ଦ୍ର। ତେବେ ରାଇଜ ମୁଖିଆଙ୍କ ନିକଟରେ କ'ଣ ସବୁ ଦାବି ରଖିବେ, ଏନେଇ ପ୍ରତିକ୍ରିୟା ରଖିଥିଲେ ପୂର୍ଣ୍ଣଚନ୍ଦ୍ର। ତେବେ ଆସନ୍ତୁ ଶୁଣିବା।
ବାଲେଶ୍ୱରରୁ ରାଜଧାନୀ ଯାଉଛନ୍ତି ନବୀନ ନିବାସ, ଆପଣଙ୍କର କ'ଣ 8 ଦଫା ରହିଛି, ଦାବି କ'ଣ ରହିଛି?
ଦେଖନ୍ତୁ, ଆଜି ଜୁଲାଇ 1 ତାରିଖରୁ ବୀରେଶପୁର ଗାଁରୁ ବାହାରି ମୋ ନିଜ ଗାଁ ପରିକ୍ରମା କରିସାରିଲା ପରେ ମୋ ପଞ୍ଚାୟତ ପରିକ୍ରମା କରିଛି ଏବଂ ଆମ ରଜାଗଡ଼ ଦେବୀଙ୍କୁ ପୂଜା କରି ମଥାରେ ଦୁଇଟି ମୂର୍ତ୍ତି ମୁଣ୍ଡେଇ 1 ତାରିଖ ପାଖରୁ ଆସି ଆଜି 7 ତାରିଖ ହେଲାଣି, ହୋଟେଲ ଫଗୁ ହୋଟେଲ ପାଖରେ ପହଞ୍ଚିଛି, ରଥ ପାଖରେ ପହଞ୍ଚିଛି। ଦୀର୍ଘ 240 କିଲୋମିଟର ଅତିକ୍ରମ କଲା ପରେ ମୁଁ ଏଇ ଜାଗାରେ ପହଞ୍ଚିଛି ମହାମହିମ ନବୀନ ପଟ୍ଟନାୟକ ମହୋଦୟଙ୍କୁ 8ଟି ଦାବି ଦେବା ପାଇଁ। 8ଟି ଦାବି ମଧ୍ୟରୁ ପ୍ରଥମ ଦାବି ହେଉଛି ଯେ ଆଖି ଦିବସ ପାଳନ କରନ୍ତୁ। ଦ୍ୱିତୀୟ ହେଉଛି ମଧ୍ୟାହ୍ନ ଭୋଜନରେ ଶାଗ ଦିଅନ୍ତୁ, ଶାଗ ତରକାରୀ ଦିଅନ୍ତୁ। ତୃତୀୟ ହେଉଛି ପିଲାମାନଙ୍କ ବହିରେ ଆଖି ବିଷୟ ବସ୍ତୁ ରଖି ପାଠ। ତୃତୀୟ, ଚତୁର୍ଥରେ ଭାଷାକୁ ବିକୃତ କରି ନ ଲେଖାଯାଉ। ପଞ୍ଚମରେ ଆଦିବାସୀ ଭାଷା ମାନ୍ୟତା ପାଇଥିଲେ ମଧ୍ୟ ତାର ପ୍ରସାର ପ୍ରଚାର ପାଇଁ ଆଜି ପର୍ଯ୍ୟନ୍ତ ସରକାର କିଛି କଲେ ନାହିଁ। ଷଷ୍ଠରେ ହେଉଛି ସମସ୍ତ ଭୂମିହୀନମାନଙ୍କୁ 2002 ମସିହାରେ ଯେତେବେଳେ ସରକାର କହିଥିଲେ ସମସ୍ତଙ୍କୁ ଜମି ବାଡ଼ି ପଟ୍ଟା ଦିଆଯିବ, ଆଜି ପର୍ଯ୍ୟନ୍ତ ତାହା ଲୋକମାନେ ପାଇପାରିଲେ ନାହିଁ। ଏ ହେଉଛି ଷଷ୍ଠ ଦାବି। ସପ୍ତମ ଦାବି ହେଉଛି ଯେଉଁ ଇନ୍ଦିରାବାସ ଟଙ୍କା ଦେଉଛନ୍ତି ଲକ୍ଷେ 20 ଗ୍ରାମାଞ୍ଚଳ ପାଇଁ, ସହରାଞ୍ଚଳ ପାଇଁ ଦେଉଛନ୍ତି 2,40,000 ଏବଂ ଆଦିବାସୀ ଅଧ୍ୟୁଷିତ ପାଇଁ ଦେଉଛନ୍ତି ଲକ୍ଷେ 90। ଏଗୁଡ଼ିକ ତାରତମ୍ୟ କାହିଁ? ସବୁଗୁଡ଼ିକ ଏକତ୍ରିତ କରି ସମସ୍ତଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଅନ୍ତୁ ଏବଂ ଅଲଗା ରାଜ୍ୟରେ ଯେମିତି 4.5 ଲକ୍ଷ, ସାଢ଼େ ଚାରି, 4,40,000ରୁ 4,40,000 ମମତା ଦିଦି ଦେଉଛନ୍ତି ଏବଂ ଆନ୍ଧ୍ର ସରକାର ଦେଉଛନ୍ତି 5,40,000, ସେମିତି ଆମକୁ ବି 5 ଲକ୍ଷ ପର୍ଯ୍ୟନ୍ତ ଇନ୍ଦିରାବାସ ଯୋଜନାରେ ଟଙ୍କା ଦିଅନ୍ତୁ। ଏବଂ ଷଷ୍ଠ ଦାବି ହେଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ମଦମୁକ୍ତ କରନ୍ତୁ।
ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି, ଏସବୁ ଦାବି ନେଇ ଆପଣ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଅବଗତ କରିପାରିଥାନ୍ତେ, କିନ୍ତୁ ଆପଣ ଏମିତି କାହିଁ ପ୍ରୟାସ କଲେ ଯେ ସିଧା ବାଲେଶ୍ୱରରୁ ଆପଣ ନବୀନ ନିବାସ ଯାଉଛନ୍ତି? ଆଉ କ'ଣ ରହିଛି ଆପଣଙ୍କର?
ଆପଣମାନେ ଯଦି ମୋ ସହିତ ଖୋଲା ତର୍କ ବିତର୍କ କରିବେ, ତାହେଲେ ମୁଁ ରାଜି ଅଛି ଯେ ଆପଣ ଯେଉଁ କଥାଟି କହିଲେ ଯେ ମୁଁ ତଳ ସ୍ତରରୁ ଜଣେଇ ଉପର ସ୍ତର ଆସିବା କଥା। ବର୍ତ୍ତମାନ ଯଦି କହିବେ ତଳ ସ୍ତରରୁ ଜଣ ଜଣ ସରପଞ୍ଚ ପାଖରୁ, ୱାର୍ଡ଼ ମେମ୍ବର ପାଖରୁ ଆରମ୍ଭ କରି ସରପଞ୍ଚ, ବିଧାୟକ, ବର୍ତ୍ତମାନ ଯେଉଁ ଆମ ଏରିଆର 35 ନମ୍ବର ଜୋନ୍ର ମନ୍ତ୍ରୀ ହେଇଛନ୍ତି ଅଶ୍ୱିନୀ କୁମାର ପାତ୍ର ମହୋଦୟ, ତାଙ୍କୁ ବି ଏଇ ବିଷୟରେ ଅବଗତ କରେଇଛି। ତାର ଜେରକ୍ସ କପି ମୋ ପାଖରେ ଅଛି। ଯଦି ଖୋଲାଖୋଲି ଭାବରେ ବିତର୍କ କରିବେ, ଆସନ୍ତୁ, ମୁଁ ସବୁ ନେତାଙ୍କ ପାଖରୁ ସରପଞ୍ଚ।
ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।